ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନରେ ଚତୁର୍ଦ୍ଦଶ ଅଧ୍ୟାୟ, ଯାହାର ନାମ କି ବିପର୍ଯ୍ୟୟ ଓ ସୁରକ୍ଷା, ଏଇ ପାଠଟିଏ ଆମେ ଦେଖିବା। ଆଉ ଏଇ ପାଠଟିର କ'ଣ ଆମକୁ ପ୍ରଶ୍ନ ଉତ୍ତର ପଚରାଯାଇଛି, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା। ପିଲାମାନେ, ବହୁତ ସୁନ୍ଦର ପାଠ, ବହୁତ ସୁନ୍ଦର କ୍ଲାସ୍ର ବହୁତ ସୁନ୍ଦର ପାଠଟି ପିଲେ ଦେଖିପାରୁଥିବେ। ଏଠି କାଳେ ପିଲାମାନଙ୍କର ଇଚ୍ଛା ହେବ ନାହିଁ, ସେଇଥିପାଇଁ ସରକାର ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଚିତ୍ର ବି କରିକି ଦେଇଛି। ତଥାପି ପିଲେ ଯଦି ଆପଣମାନେ ପଢ଼ିବେ ନାହିଁ, ତାହେଲେ କାହାର କିଛି ଭୁଲ ନାହିଁ ପିଲେ, ହେଲା, କେବଳ ଆପଣ ହିଁ ଦୋଷୀ ଏଥିପାଇଁ ବୋଲି। ପିଲାମାନେ ପଢ଼ନ୍ତୁ, ବହୁତ ଖୁସି ଲାଗିବ, ବହୁତ ବଢ଼ିଆ ପାଠ ଗୁଡ଼ିକ ଅଛି। ଦେଖନ୍ତୁ ଏଠି କ'ଣ ଦେଇଛି। ଆମେ ଚିତ୍ର 1, ଚିତ୍ର 2 ଦେଖିଲେ ନା ପିଲେ? ତାପରେ କିଛି କରିବା ପାଇଁ ଦେଇଛି। ଲେଖିଛି ଯେ ଉପରୋକ୍ତ ଚିତ୍ର ଦୁଇଟିରୁ ଯାହା ଦେଖୁଛ ସେଗୁଡ଼ିକ ନିମ୍ନରେ ଦିଆଯାଇଥିବା ସାରଣୀରେ ପୂରଣ କର କହିଛି। କେଉଁଠି ନା ଚିତ୍ର 1 ଆଉ ଚିତ୍ର 2। ଚାଲନ୍ତୁ ପ୍ରଥମେ ଆମେ ଚିତ୍ର 1ରେ ଲେଖିବା। କ'ଣ ଲେଖିବେ ପିଲାମାନେ? ଲେଖିବେ ଏଠି ନା ଏହା ବନ୍ୟା ପ୍ଲାବିତ ଅଞ୍ଚଳକୁ ସୂଚାଉଛି। କ'ଣଟା? ଚିତ୍ର 1ଟା ହେଲା। ତାପରେ 2ରେ ଲେଖିବେ ବନ୍ୟା ଜଳ ଲୋକମାନଙ୍କ ଘରେ ଏବଂ ରାସ୍ତାଘାଟରେ ଜମା ହେଇଛି। ଜମା ହେଇଛି ନା ପିଲାମାନେ? ଦେଖିପାରୁଥିବେ ଏଠି ଜମା ହେଇଛି। 3ରେ ଲେଖିବେ ବନ୍ୟା ଜଳରେ ପ୍ରବେଶ କରି ଲୋକେ ହଇରାଣ ହେଉଛନ୍ତି। ହେଲା। ତାପରେ 4 ଲେଖିବେ ବନ୍ୟା ଜଳରେ ନଳକୂପ ଓ ରାସ୍ତା ବୁଡ଼ି ଯାଇଛି। 5 ଲେଖିବେ ବନ୍ୟା ଜଳ ପ୍ରବେଶ ଯୋଗୁଁ କିଛି ଘରଦ୍ୱାର ଭାଙ୍ଗି ଯାଇଛି। ଯେଭଳି ଏଠି ଦେଖିପାରୁଥିବେ ଘର ଭାଙ୍ଗି ଯାଇଛି। ହେଲା। ଠିକ୍ ସେହିଭଳି ଏପଟେ ଆସିବା, ଏପଟେ ଚିତ୍ର 2 କି ଦେଖିବା। ଚିତ୍ର 2ର ଦେଖିକି ଚିତ୍ର 2ର ବକ୍ସ ପୂରଣ କରିବା। 1ରେ କ'ଣ ଲେଖିବେ? ଏହା ପ୍ରଚଣ୍ଡ ଖରାପାଗ ସୂଚାଉଛି। ହେଲା। 2ରେ ଟାଣ ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ପିଲାମାନେ ଗ୍ରହଣ କରିଛନ୍ତି, ଯେଉଁଭଳି ଦେଖିପାରୁଥିବେ। 3 ନମ୍ବର, ଟାଣ ଖରାରୁ ରକ୍ଷା ପାଇବା ପାଇଁ ପିଲାମାନେ ଛତା ଓ କପଡ଼ା ଢାଙ୍କି ହୋଇଛନ୍ତି। ହେଲା। ତାପରେ 4 ନମ୍ବର, ଟାଣ ଖରାରୁ ନିଜ ଚକ୍ଷୁକୁ ରକ୍ଷା ପାଇଁ ପିଲାମାନେ ଚଷମା ବ୍ୟବହାର କରିଛନ୍ତି। 5, ଟାଣ ଖରା ଯୋଗୁଁ ପିଲାମାନେ ଛାଇର ଆଶ୍ରୟ ନେଇଛନ୍ତି। ହେଲା। ଏଇଭଳି ଭରି କରିବେ ଲେଖିକି। ତାପରେ ଯିବା ପରବର୍ତ୍ତୀ କିଛି ଯଦି ପଚାରିଛି କହିବା। ହେଲା ପିଲେ, ଦେଖନ୍ତୁ ପିଲାମାନେ ବହୁତ ଧ୍ୟାନର ସହିତ ଦେଖନ୍ତୁ ଆଉ ପଢ଼ିବେ। ପାଠ ନ ପଢ଼ିଲେ ଦାୟୀ କିଏ ନାହିଁ। ଗଲାଣି, ଆଉ କିଛି ନାହିଁ କରିବା ପାଇଁ, କିଛି କହିନି, ଅଭ୍ୟାସଟା ସିଧାସଳଖ ଆସିଗଲା। ଚାଲନ୍ତୁ, ନିମ୍ନ ଚିତ୍ରଟିକୁ ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଚିତ୍ରଟିକୁ ଦେଖନ୍ତୁ ଆଉ ତଳେ ପ୍ରଶ୍ନ କିଛି ପଚରାଯାଇଛି, ତାର ଉତ୍ତର ଦିଅନ୍ତୁ। ଦେଖିବେ ପିଲେ, ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଛି? ଚାଲନ୍ତୁ, ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଛି ପିଲେ? ତ ଉତ୍ତରରେ ଲେଖିବେ ଏହା ଭୂମିକମ୍ପ ଜନିତ ବିପର୍ଯ୍ୟୟକୁ ସୂଚାଉଛି ବୋଲି, ବୁଝିଲା। ତାପରେ ବକ୍ସ ଅଛି, ବକ୍ସ ଭିତରେ କ'ଣ ଲେଖିବେ? ଏ ଭିତରେ ଲେଖିବେ କ, ଭୂମିକମ୍ପ ଯୋଗୁଁ ବହୁ ଘରଦ୍ୱାର ଭାଙ୍ଗିଯାଏ। ଖରେ ଲେଖିବେ ରାସ୍ତାଘାଟ ଓ ଘରଦ୍ୱାରର ଫାଟ ସୃଷ୍ଟି ହୋଇଥାଏ। ଗ ଲେଖିବେ ଭୂମିକମ୍ପ ଯୋଗୁଁ ଉପକୂଳ ଅଞ୍ଚଳରେ ତଥା ସମୁଦ୍ରରେ ସୁନାମି ଦେଖା ଦେଇଥାଏ। ଏହା ଫଳରେ ଏହି ଉପକୂଳ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁଳ ପରିମାଣରେ କ୍ଷୟକ୍ଷତି ହୁଏ। ହେଲା। ତାପରେ କି କି ସାବଧାନତା ନିଆଯାଇପାରିବ ଲେଖିବେ। କ, ଭୂମିକମ୍ପ ସମୟରେ ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗା ବା ଖୋଲା ପଡ଼ିଆକୁ ଚାଲିଯିବା ଉଚିତ। ଖ, ଭୂମିକମ୍ପ ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ଓ ଖଟ ତଳେ ଲୁଚିଯିବା ଆବଶ୍ୟକ। ଗ, ଏହି ସମୟରେ ବାହାରେ ଥିଲେ କୋଠାଘରର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦି ଠାରୁ ଦୂରରେ ରହିବା ଆବଶ୍ୟକ। ହେଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ। ଦେଖିପାରୁଥିବେ 2 ନମ୍ବରଟି ପଚାରିଛି ଆମକୁ। ନମ୍ବର ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉପଯୁକ୍ତ କୋଠରୀରେ ଲେଖ। ହେଲା। ତ ଭୂମିକମ୍ପରେ କ'ଣ ଲେଖିବେ? ଭୂମିକମ୍ପରେ ଲେଖିବେ ଆପଣ ବିଦ୍ୟାଳୟ ବା ଘର ଭିତରେ ଥିଲେ, ଏଟା ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ, ଏଇଟା ଲେଖିବେ। ତାପରେ ପରବର୍ତ୍ତୀ ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରରେ ରୁହ ଲେଖିବେ। ତାପରେ ବାତ୍ୟାରେ କ'ଣ କ'ଣ ଲେଖିବେ? ବାତ୍ୟାରେ ଲେଖିବେ ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ଓ ଆଶ୍ରୟସ୍ଥଳକୁ ଚାଲିଯାଅ ଏବଂ ଲାଷ୍ଟଟା ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବା, ଏମିତି ଲେଖିବେ ପିଲାମାନେ। ତାପରେ କି ସରିଗଲା ଛୋଟ ପାଠ ଏବଂ ଛୋଟ ପ୍ରଶ୍ନାବଳୀଟିଏ ଥିଲା। ଏଇଟା ତୁମ ପାଇଁ କାମ ଦେଇଛି। ତୁମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ହଠାତ୍ ଭୂମିକମ୍ପ ଅନୁଭୂତ ହେଲେ ତୁମ ସୁରକ୍ଷା ପାଇଁ କି କି ପଦକ୍ଷେପ ନେବ ତାହାର ଏକ ତାଲିକା ପ୍ରସ୍ତୁତ କର କହିଛି। ଚାଲନ୍ତୁ ମୁଁ ତୁମ ପାଇଁ କାମର ବି ଉତ୍ତରଟିଏ ଆପଣମାନଙ୍କୁ କହିଦେଉଛି। ତୁମ ପାଇଁ କାମର ଉତ୍ତରଟି କେମିତି ଲେଖିବେ ପିଲେ? ୟାକୁ ଲେଖିବେ ଉତ୍ତର, ବିଦ୍ୟାଳୟରେ ପଢ଼ୁଥିବା ସମୟରେ ହଠାତ୍ ଭୂମିକମ୍ପ ଅନୁଭୂତ ହେଲେ ଆମେ ନିଜ ସୁରକ୍ଷା ପାଇଁ ବିଦ୍ୟାଳୟ ବାହାରକୁ ତଥା ଖୋଲା ଜାଗାକୁ ଚାଲି ଆସିବା ଉଚିତ। ବିଦ୍ୟାଳୟ ଶ୍ରେଣୀ ଗୃହରେ ଥିଲେ ଟେବୁଲ ଡେସ୍କ ତଳେ ମଧ୍ୟ ଲୁଚିଯିବା ଆବଶ୍ୟକ। ବିଦ୍ୟାଳୟ କାନ୍ଥ ଓ କାନ୍ଥରେ ଲାଗିଥିବା ବିଦ୍ୟୁତ ତାରଠାରୁ ଦୂରରେ ରହିବା ଆବଶ୍ୟକ। ଏପରିକି ଏହି ସମୟରେ ବିଦ୍ୟାଳୟ ଛାତ ତଥା କାନ୍ଥରେ ଲାଗିଥିବା ଜିନିଷଠାରୁ ଦୂରେଇ ରହିବା ଆବଶ୍ୟକ। ଏଇଭଳି ଲେଖିବେ ପିଲାମାନେ। ଚତୁର୍ଦ୍ଦଶ ଅଧ୍ୟାୟର ପାଠର ଥିବା ଏବଂ ପାଠ ବାହାରେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ପିଲାମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଏ ଭିଡ଼ିଓଟି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।